ତିଳିଦାରେ ଅଭାବନୀୟ କାଣ୍ଡ ଘଟାଇଲା ଶଶୁର। ସାଲେପୁର ଓଡ଼ିଶୀ ଗ୍ରାମ ପଂଚାୟତର ତିଳିଦା ଗ୍ରାମରେ ରାଜେଦା ବିବି ନାମକ ଜଣେ ବିବାହିତ ମହିଳାଙ୍କୁ ଅମାନୁଷିକ ଅତ୍ୟାଚାର କରିବାକୁ ଚେଷ୍ଟା କଲେ ତାଙ୍କ ସ୍ୱାମୀ, ଶାଶୁ, ଶଶୁର ଓ ନଣନ୍ଦ। ରାଜେଦାଙ୍କ ସ୍ୱାମୀ ଶେଖ ନିଆଜ ଅଲ୍ଲୀ ବିବାହ ପୂର୍ବରୁ ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କୁ ପ୍ରଥମ ସ୍ତ୍ରୀ ବୋଲି ଭାବି ନେଇଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କୁ ଛଳନା କରି ଚାକରାଣୀ କରି ରଖିବା ଉଦ୍ଦେଶ୍ୟରେ ବିବାହ କରିଥିଲେ। ରାଜିଦାଙ୍କ ଉପରେ ଶାଶୁଘର ପରିବାର ଲୋକମାନେ କରୁଥିଲେ ଅକଥନୀୟ ଅତ୍ୟାଚାର। ଏନେଇ ଅନେକ ଥର ଗ୍ରାମର ଭଦ୍ରଲୋକଙ୍କ ଦ୍ୱାରା ସମାଧାନର ପନ୍ଥା ନିରୂପିତ ହୋଇଥିଲେବି ମାନିନଥିଲେ ଶାଶୁଘର ଲୋକେ। କିନ୍ତୁ 3 ଦିନ ତଳେ ସ୍ୱାମୀ ନିଆଜ ଅଲ୍ଲୀର ପ୍ରରୋଚନାରେ ରାଜେଦା ବିବିଙ୍କ ଶ୍ୱଶୁର ଶେଖବତ ଅଲ୍ଲୀ ରାଜିଦାଙ୍କୁ ବଳାତ୍କାର ଉଦ୍ୟମ କଲେ ଓ ପରିବାର ଲୋକମାନେ ତାଙ୍କୁ ପୋଡ଼ିଦେଇ ମାରିଦେବାକୁ ଚେଷ୍ଟା କରିବାରୁ ରାଜେଦା କଳେ ବଳେ କୌଶଳେ ନିଜ ଜୀବନ ବଞ୍ଚାଇ ରାକ୍ଷସ ସ୍ୱାମୀ ଓ ଶ୍ୱଶୁର ନିକଟରୁ ଖସି ଆସି ନିକଟସ୍ଥ ଜବକୁଦ ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ବଳାତ୍କାର ଉଦ୍ୟମ ମାମଲା ରୁଜୁ କଲା ସତ, କିନ୍ତୁ ରାଜିଦାଙ୍କୁ ଦୁର୍ବ୍ୟବହାର କରିବା ସହ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପ୍ରଶାସନର ଅପାରଗତାର ପ୍ରମାଣ ଦେଉଛି ଜବକୁଦ ପୋଲିସ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ, ନାରୀ ସୁରକ୍ଷିତ ପ୍ରତି ଏବେ ବି ସଜାଗ ନାହିଁ ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା, ରାଜେଦା ବିବିଙ୍କୁ କେବେ ମିଳୁଛି ନ୍ୟାୟ, କେବେ ତାଙ୍କର ରାକ୍ଷସ ଶ୍ୱଶୁର ଓ ସହକାରୀମାନଙ୍କୁ ଗିରଫ କରୁଛି ପ୍ରଶାସନ।
କୋଉ ପଞ୍ଚାୟତ?
ଓଡ଼ାସିଂ ପଞ୍ଚାୟତ।
କ'ଣ ହେଇଛି? ଆଲିଗେସନ ଦେଇଛନ୍ତି ଥାନାରେ, କ'ଣ ହେଇଛି ମୂଳରୁ ଟିକେ କହିବେ କି?
ଆମ ଶାଶୁ ଶ୍ୱଶୁର ଘରକୁ ଯାଇଥିଲି, ବାପା ମା ମାନେ ଫੈସଲା।
କାଟ।
क्या है?
राजेदा बीबी।
तो आपका सासघर जो हुआ था, आपका ऊपर अन्याय हुआ था, उसके बारे में क्या बोल सके आप?
सास घर में बहुत टॉर्चर करें। शादी होने के बाद में जब मैं जानी उनको मैरिज हुई से उनको चाहिए, मुझे नहीं चाहिए। मुझे चाहिए सास ससुर मर्द मेरे बहुत टॉर्चर करें, मारा पीटा करें। बहुत मारा पीटा करने के बाद में मुझे पंचायत वाले लेकर के यहाँ को लेकर के छोड़ी। हाँ, बात एक इंसाफ करके बात ला के यहाँ छोड़े। बेटा आने के बाद में जो फाइनल होगा, वो बेटा जब आए फाइनल हो नहीं कुछ, फिर पांडी जब हमरे गए खबर के ना हमरे उसको रखेंगे नहीं, दो दो मैंने 4 महीने का टाइम लें, हमने 2 लाख रुपया दे के फाइनल कर देंगे हमरे उसका, तो फाइनल कर देंगे। फिर 3 महीने जब पैसा दिन 2000 रुपया महीने के महीने दिन, 4 महीने घड़ी हमरे दे सकेंगे नहीं, जो करना है तुम्हें करो, हमरे कुछ कर सकेंगे तो दे सकेंगे नहीं। सास ससुर बहुत टॉर्चर करें और भी उसके वो पहली बीवी करने की गिन मैं नहीं जमा आई थी, हमरे कुछ भी ये रही थी नहीं हमरे इसमें।
ଆପଣ ୟା ଉପରେ ଯୋଉ କେସ୍ କରିଛନ୍ତି, ପୋଲିସ କଣ ଏହାର ପଦକ୍ଷେପ ନେଇଛନ୍ତି?
ପୁଲିସ ବାଲା କିଛି ବୁଝୁନାହାନ୍ତି। ସେଠୁ ମୁଁ 12ଟାରୁ ଗଲି ଫାଣ୍ଡିକୁ, 12ଟାରୁ କିଛି ପଚା ପଚାରି କିଛି କଲେନି। ମୁଁ କହିଲି ସାର୍ ଆପଣ ଟିକେ କିଛି କରୁନାହାନ୍ତି, ପାଣି ବୁନ୍ଦେ ଆଣିକି ଦଉନାହାନ୍ତି। ସାର୍ କିଛି ପାଣି ବୁନ୍ଦେ ବି ଆଣିକି ଦେଲେ, କହିଲେ ବାପା ମା ଆସିବେ ଯାହା ବୁଝାଯିବ, ତମେ ବେଲମୂଳ ଗଡୁଥା ସେଇଠି।
ଏଇଟା କୋଉ ଥାନାରେ ଆପଣ କେସ୍ ଦେଇଥିଲେ?
ଏଇ ଫାଣ୍ଡି, ଆମ ଜପୁତ ଫାଣ୍ଡିରେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ପୋଲିସ ବାଲାଙ୍କ ସହିତ ଅପରପକ୍ଷର କିଛି ମିଳିତ ସାଜିଶ ୟା ଭିତରେ ଅଛି?
ଆଜ୍ଞା। ଆଜ୍ଞା, ଆମ ଶ୍ୱଶୁର ବହୁତ ଖେଳାଳି ଅଛନ୍ତି।
ଆପଣଙ୍କର
ପରିଚୟ, ମୁଁ ହେଉଛି ତିଳିଦା ଗ୍ରାମର ସର୍ଦ୍ଦାର। ଏସ୍ କେ ଜବାର, ସାଲେପୁର ଥାନା, ଜିଲ୍ଲା କଟକ।
ଆପଣଙ୍କ ନାଁ କଣ?
ଆମର ଇଏ ଝିଅଟି ଯେ ବାହା ହେଇଥିଲା ତିଳିଦା ଗ୍ରାମର, ସେ ହେଉଛି ଓଡ଼ାସିଂ ଗ୍ରାମରେ। ସେଥିପାଇଁ ସିଏ ବାହାଘର ଆଗରୁ ଯେଉଁ କରିଥିଲା ଆମେ ତାକୁ ଜାଣିପାରିଲୁ। ନ ଜାଣିବା ପୂର୍ବରୁ ସେ ଆମକୁ ଭୁଆଁ ବୁଲେଇକି ବାହାଘର ପ୍ରୁଭ୍ କରିକି ନେଇଗଲା। ନେଇଗଲା ପରେ ସେ ଝିଅଟିକି ବଡ଼ ଟର୍ଚର୍ କଲେ ଶାଶୁ ଶ୍ୱଶୁର ଏମାନେ। କରିଲା ପରେ ଗୋଟେ ନ୍ୟାୟ ଆପୋଷି ଆମର ବସେଇଲୁ, 5 ଜଣକୁ ବସେଇକି ଫଇସଲା କ'ଣ ହେବ। ସେ ତା ସ୍ୱାମୀ ବାହାରେ ଥିଲା, ଆସିଲା। ଆସିଲା ପରେ କହିଲା ଏ ଝିଅକୁ ମୁଁ ଆଉ ରଖିବିନି। ନ ରଖିବୁ ଯଦି କ'ଣ ତାର ଭରଣ ପୋଷଣ କେଉଁ ପ୍ରକାର ଦିଆଯିବ ସେଇଟା ବିଚାର କରାଗଲା ଯେ ମାସକୁ 2000 ଟଙ୍କା ଖୋରାକି ସେ ଦେବ। ଆଉ ଯେଉଁ ପର୍ଯ୍ୟନ୍ତ ଏହାର କ୍ଲିଅର ନ କରିଛି ହିସାବ, ଯେଉଁ ଆମର 5 ଜଣ ବସିକି ଫାଇନାଲ୍ କରିଗଲେ 2 ଲକ୍ଷ ଟଙ୍କା ଦେବ ବୋଲିକି, ସେ ଟାଇମ୍ ନେଇନେଲା 4 ମାସର।
ଆପଣ ଆଇନର ସାହାଯ୍ୟ ନ ନେଇକି କେମିତି ପଞ୍ଚାୟତରେ ଏଗୁଡ଼ା ଫାଇନାଲ କଲେ?
ଆଇନ ଆମେ ଫାଣ୍ଡିକି ଏଫଆଇଆର ବି ଦେଇଛୁ। ତାପରେ ସେମାନେ କିଛି ନ ବୁଝିବାରୁ ତାହେଲେ ଆମେ ଦେଖିଲୁ ଯଦି ଆପୋଷି ଭିତରେ ହେଇଯିବ ତାହେଲେ ଆମେ ଆଉ କାହିଁ ଆଗକୁ ବଢ଼ିବା।
ଅଭିଯୋଗ ଅନୁସାରେ ଆପଣଙ୍କର କଥାରେ କୌଣସି ସମାଧାନ ହେଇପାରିନଥିଲା, ଝିଅକୁ ନେଇକି ଶ୍ୱଶୁର ଘରେ ଛଡ଼ା ଯାଇଥିଲା, କିନ୍ତୁ ଶ୍ୱଶୁର ଝିଅଙ୍କ ଉପରେ ଅତ୍ୟାଚାର କରିଛନ୍ତି ବୋଲି ଅଭିଯୋଗ ଆସିଛି।
ହଁ ଆଜ୍ଞା।
ଆପଣ କଣ ବର୍ତ୍ତମାନ ପଦକ୍ଷେପ ନେବେ?
ପଦକ୍ଷେପ ଆମେ କ'ଣ ନେବୁ? ଆପଣ ଏଇ ଯେଉଁ ଆମେ ଏସ୍ ପି ଅଫିସ୍, ୟା ପରେ ଯଦି ସରକାର କିଛି ନ ବୁଝିଲେ ଏସ୍ ପି ଅଫିସ୍ ଆଉ ୟାକୁ ସବୁ ଘେରାଉ କରିକି ଲାଷ୍ଟରେ ଆମେ ସେଠି ବସିବୁ ଆଉ ଅନୁସରଣ କରିକି ଆଉ।
मसूद अली बेग।
କୋଉ ପଞ୍ଚାୟତ?
ମୋ ପଞ୍ଚାୟତ ହେଲା ବହୁଗ୍ରାମ ଆଟ ନିଆମତପୁର।
ଏଇ ଯୋଉ ଝିଅଟି ଏବେ ଇଏ ଅଛନ୍ତି, କ'ଣ ହେବେ ସେ ତୁମର?
ଏ ଝିଅଟି ଆକ୍ଚୁଆଲି ମୋ ଭଉଣୀ ଅଛି। 2 ବର୍ଷ ପୂର୍ବରୁ ଆମେ ଆକୁ ବାହା କରିଥିଲୁ।
କ'ଣ କହିବ?
ବାହାଘର କରିବା ପୂର୍ବରୁ ଆମେ ଜାଣିନଥିଲୁ ସେ ଫାଷ୍ଟ ମ୍ୟାରେଜ୍ କରିଛି ବୋଲି। ବାହାଘର କରିଲା ପରେ ଜାଣିପାରୁଛୁ।
କିଏ ଫାଷ୍ଟ ମ୍ୟାରେଜ କରିଛି ବୋଲି?
ଯେଉଁ ପିଲା ସାଙ୍ଗରେ ଆମକୁ ବାହାଘର କରିଥିଲୁ, ଆମ ଝିଅର ନିଆଜ ଖାନ, ନିଆଜ ଖାନ ସହିତ ତାଙ୍କୁ ଆମେ ବାହାଘର କରିଥିଲୁ।
ତାଙ୍କ ନାଁ କ'ଣ?
ତାଙ୍କ ସେତେବେଳେ ଆମେ ଜାଣିନଥିଲୁ ଫାଷ୍ଟ ମ୍ୟାରେଜ୍ କରିଛି ବୋଲି। ଯେବେ ବାହାଘର ହେଲା ପରେ, ବାହାଘର ଦିନଠାରୁ ତାକୁ ବହୁତ ଟର୍ଚର କରେ, ତାକୁ ମାରପିଟ କଲେ, ଖାଇବା ପିଇବାକୁ ଦେଲେନି, ଜିନିଷପତ୍ର ଘରର ୟୁଜ୍ କରିବାକୁ ଦେଲେନି, ବହୁତ ଅତ୍ୟାଚାର କରେ, ତାକୁ ସହିପାରିଲେନି। ମିନିମମ୍ ସେଠି 6 ମାସ ପର୍ଯ୍ୟନ୍ତ ସହିକି ରହିଲା। 6 ମାସ ପରେ ଯଦି ସେ ସହିପାରିଲେନି, ତାକୁ ଆମେ ଆଣିକି ଭଦ୍ର ବ୍ୟକ୍ତିମାନେ ବସିକି ଗୋଟେ ନ୍ୟାୟ କରିଥିଲୁ। କିଛି ପଇସା ଦେଇକି ସେ ତାର ଅଛି ଡିଭୋର୍ସ ଦେଇଦେବ, ଆଉ ଯେବେ ପର୍ଯ୍ୟନ୍ତ ତ ପଇସାଟା ନ ଦେଇଛି, ଡିଭୋର୍ସ ନ ଦେଇଛି, ସେ 2000 ଟଙ୍କା ମାସକୁ ତାର ଖୋରାକି ଦେବ ବୋଲି।
ଆପଣ ଭଦ୍ର ବ୍ୟକ୍ତିଙ୍କ ସାହାଯ୍ୟ କାହିଁ ନେଲେ, କୋର୍ଟର ଆଶ୍ରୟ କାହିଁ ନେଲେନି?
କୋର୍ଟ ଆମେ ଫାଣ୍ଡିକୁ ଯାଇଥିଲୁ, କିନ୍ତୁ ଫାଣ୍ଡି ଅଫିସର କହିଥିଲେ କି ତମେ 5 ଜଣ ବସିକି ଯାହା ଗୋଟେ କମ୍ପ୍ରମାଇଜ୍ କରିନିଅନ୍ତୁ। ଆମେ ଭଦ୍ର ବ୍ୟକ୍ତିକୁ ନେଇକି କମ୍ପ୍ରମାଇଜ୍ କରିବାକୁ ଚାହିଁଲୁ ଆଉ କମ୍ପ୍ରମାଇଜ୍ ହେଇଗଲା। ଯଦି କମ୍ପ୍ରମାଇଜ୍ କଲେ, ସେ 4 ମାସ ଟାଇମ୍ ନେଇଥିଲେ, 4 ମାସ ଭିତରେ ମୁଁ ପଇସା ଦେଇଦେବି, ତାପରେ ଡିସାଇଡ଼ଟା ହେଇଯିବ। କିନ୍ତୁ 4 ମାସ ପରେ ସେ ପଇସା ଦେଲା ନାହିଁ ଆଉ କହିଲା ମୋର କ'ଣ ଉପାଡ଼ିବ କଥା ଉପାଡ଼ି ନିଅନ୍ତୁ, ମୁଁ ଦେଇପାରିବି ନାହିଁ ପଇସା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆପଣ ତ ଦେଖୁଛନ୍ତି ଆମ ମଉସାଙ୍କ ଘର ଆଉ ତାଙ୍କର ଅବସ୍ଥା। ମଜୁର ଲୋକ, ଖଟିବେ ତ ଖାଇବେ, ତାଙ୍କ ପାଖରେ କିଛି ନାହିଁ।
ଯଦି ଆପଣଙ୍କୁ ଯଦି ଆଗାମୀ ଦିନ ଗୁଡ଼େ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ସେଥିପ୍ରତି ଆପଣ କ'ଣ କରିବେ?
ଆଜ୍ଞା, ଆମେ କୋଉଠି ଯିବା? ନ୍ୟାୟ ଯଦି ପୋଲିସ ପାଖରେ ନ ମିଳିବ, କୋର୍ଟରେ ନ ମିଳିବ, ଥାନାରେ ନ ମିଳିବ, ତାପରେ ଆମେ କ'ଣ କରିପାରିବା?
କ'ଣ କରିପାରିବେ ତା ପ୍ରତି ଯଦି?
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି, ଦାବି ରଖୁଛନ୍ତି କ'ଣ ସରକାରଙ୍କ ପାଖରେ?
ସରକାର ପାଖରେ ଆମର ଦାବି ଅଛି କି ଯାହା ହଉ କି ନାରୀ ପାଇଁ ସରକାର ପାଖରେ କ'ଣ ନ୍ୟାୟ ଅଛି, ଆମେ ସେଟାକୁ ଜାଣିବାକୁ ଚାହୁଁଛୁ। ଆଉ ସରକାର ପାଖରେ ଆଉ ଥାନା ପାଖରେ କ'ଣ ନାରୀଙ୍କ, ଗୋଟେ ନାରୀ ପାଇଁ, ଯାହା ନାରୀ ପାଖରେ କିଛି ନାହିଁ, ନିଃସହାୟ ନାରୀ, ତା ପାଖରେ କ'ଣ ଅଛି ସରକାର ପାଖରେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆମେ ସେଇଟା ଜାଣିବାକୁ ଚାହୁଁଛୁ, ସରକାର ଆମ ନାରୀ ପାଇଁ, ଆମ ଭଉଣୀ ପାଇଁ କ'ଣ କରିପାରିଛନ୍ତି।
ଆପଣଙ୍କ ପରିଚୟ?
କ'ଣ ତୁମ ନାଁ?
ସେ ରମଜାନ ଅଲି, ପୁରା ସିଂ ପଞ୍ଚାୟତ।
କୋଉ ପଞ୍ଚାୟତ? କ'ଣ ହେଇଛି ତୁମ ଝିଅର?
ସାର୍, ମୁଁ ଜାଣିନଥିଲି ମୋ ଝିଅର ବାହାଘର ହେଇଛି। ମୋତେ ସେ କିଛି କହିଲାନି। ଯଦି ବାହାଘର ସରିଗଲା
ଜୋରେ କୁହ।
ପରେ ମୋ ଝିଅକୁ ଟର୍ଚର କଲେ। କଲା ପରେ ମୁଁ କ'ଣ ହେଇଛି ବାବୁ? ନା ସେ ଅନ୍ୟ ମ୍ୟାରେଜ୍ କରିଥିଲା ଆଗରୁ। ମୁଁ ତ ଜାଣିନି ଏ କଥା। ଜାଣିବା ପୂର୍ବରୁ ମୋତେ କହିଲେ 2 ଲକ୍ଷ ଟଙ୍କା ଦିଅ। ମୁଁ ସାର୍, ଏତେ 2 ଲକ୍ଷ ଟଙ୍କା ଦେବେ, ମୁଁ ଗରିବ ଲୋକ କେଉଁଠୁ ଆଣିଦେବି? ମୁଁ ଖଟିଖିଆ ମୂଲିଆ। କହିଲେ ନଦେବ ତୋ ଝିଅକୁ ରଖିବୁ ନାହିଁ। ନ ରଖିବୁ କ'ଣ ହେବ? ପଞ୍ଚାୟତ ଭାଇ ବସିଲେ। ମୁଁ ତ ପଞ୍ଚାୟତ ପଚାରି ନଥିଲି। ପଞ୍ଚାୟତ ଭାଇ ବସିଲେ, ପୁଣି ଗୋଡ଼ ହାତ ତଳେ ପକେଇକି ବସିଲେ। ବସିଲା ପରେ ତାକୁ ଟର୍ଚର କହିଲେ କ'ଣ କେମିତି କଲେ ନା 4 ମାସ ଟାଇମ୍ ଦିଅ, ଆମେ ତାର ଖୋରାକ ଖର୍ଚ୍ଚ ଦେଇକି ତାକୁ ବିଦା କରିଦେବା, 2 ଲକ୍ଷ ଟଙ୍କା ଦେଇ ବିଦା କରିଦେବା। କରିଦେଲା ପରେ ମୁଁ ଯଦି ଶୁଣି ମୁଁ ଠିକ୍ ଅଛି। ପୁଣି ତାପରେ ଟର୍ଚର କଲେ କ'ଣ, ତୁ ଏଠି ରହିବୁନି, ତୁ ବାପା ଘରେ ଯାଇ ରହ। ବାପା ଘରେ ଆସି ରହିଲା, ଡେଲି ଯିବା ଆସିବା ଚାଲିଲା। ସେମାନେ ଘରେ ରହିଲେ, 4 ମାସ ଛାଡ଼ିକି ପଳେଇଗଲେ। ଗଲା ପରେ ଏବେ ଯେତେବେଳେ ଝିଅ ରହିଲା ସେଠି, ଶାଶୁ ଶ୍ୱଶୁର ନଣନ୍ଦ ଆଉ ତାର ଆଇମା ସମସ୍ତେ ତାକୁ ରଖି ପୋଡ଼ିବାକୁ ତିଆରି ହେଇଥିଲେ। ହେଲା ପରେ ମୁଁ ତ କାମକୁ ଯାଇଥିଲି, କାମକୁ ଆସିଲି ଏ ଖବର ଶୁଣିଲି। ମୁଁ ଗଲାବେଳେ ଫାଣ୍ଡି ଅଫିସର କହୁଛି କ'ଣ, ଯାହା ହେବ ଦେଖାଯିବ, ଏକା ତୁ କିଛି କହନା। ମୁଁ ନ କହିଲି, ଚୁପଚାପ ରହିଲି। ଏମାନେ ସବୁ ଗଲେ। ଗଲା ପରେ ଫାଇନାଲ୍ ହେଲା କ'ଣ, ଆମେ ତାକୁ ଘେରାଉ କରିବା। ଫାଣ୍ଡି ବାଲା 2 ଥର ନେଇକି ଆସିଲେ, ଗାଡ଼ି ନେଇକି ଆସିଲେ ଓଳାସିଂ ପଞ୍ଚାୟତ। ସେ ଓଳାସିଂ ନେଇକି ଆସିଲା ପରେ ସେ କିଛି ହେଲା ନାହିଁ, ସେମାନେ ପଳେଇଗଲେ ଲୁଚିକି। ବିଶ୍ୱାଳ କହିଲା ଯାହା ହେବ ଏଇଠି ଗୋଟେ ସମାଧାନ କରିଦିଅ।
ବିଶ୍ୱାଳ କିଏ?
ଥାନାରେ ଗୋଟେ ଅଛି ବିଶ୍ୱାଳ। ମୁଁ ସାର୍, ମୁଁ ସମାଧାନ କିଛି କରିପାରିବିନି, ଏ 100 200 ଲୋକ ମୁଁ କେମିତି ଆବାଦ କରିବି? ଆପଣ ଯାହା କରନ୍ତି ସେମାନେ ବୁଝିବେ, ତମେ ବୁଝିବ, ମୁଁ କିଛି କରିପାରିବିନି। ଏମିତି କହିକି ତାକୁ ଏଫଆଇଆରଟା ଦେଲା ପରେ ତାକୁ ବହୁତ ରିକ୍ୱେଷ୍ଟ କଲି। କଲା ପରେ ସେ ଜେରକ୍ସ କପିଟା ଆମକୁ ଦେଲା।
ଏଫଆଇଆର ଦେଲା ପରେ ରିକ୍ୱେଷ୍ଟ କାହିଁ କରୁଥିଲେ? ସେ ତ ଏଫଆଇଆର କପି କରି ଆପଣ ତ କପି ରିକ୍ୱେଷ୍ଟ କାହିଁ କରୁଥିଲେ?
ଦେଉନଥିଲା ଟୋଟାଲ।
ତାମାନେ ଆପଣ ଏଠି କ'ଣ ଭାବୁଛନ୍ତି, ପୋଲିସ ସହିତ ତାଙ୍କର କିଛି ସମ୍ପର୍କ ଅଛି କି?
ଆଜ୍ଞା, ପୁଲିସ ସାଙ୍ଗେ ତାଙ୍କର ସମ୍ପର୍କ ଅଛି। ସେ ବହୁତ ଖେଳାଳି ଅଛି। ତା ସାଇଡ଼ରେ 2 3ଟା ଲୋକ ବି ଅଛନ୍ତି। ଗୋଟେ ଅଫସର ଅଲି ଖାଁ, ଅଫସର ବୀର ଅଫସର ଅଲି ଅଛି, ଆଉ ଗୋଟେ ଅଛି ଇଏ ତମର ଇଏ ରିଆଜ ଖାଁ ଗୋଟେ ଅଛି। 2ଟା ତାର ଖେଳାଳି ଅଛନ୍ତି। ସେ ହେଉଛନ୍ତି କଂଗ୍ରେସ, ମୁଁ ହେଉଛି ବିଜେଡ଼ି ବାଲା। ମୁଁ ବହୁତ ଗରିବ ଲୋକ।
ତିଳିଦା ସାଲେପୁରରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।